ଦୁଷ୍ଟଙ୍କ ଦଳନେ ଧର୍ମର ସ୍ଥାପନା କାରଣେ ରାମଚନ୍ଦ୍ରଙ୍କ ମହିରେ ମାନବ ଜନମ। ଦୁଷ୍ଟ ରାବଣ ତ୍ରିପୁରକୁ ଜୟ କରି ଆମ ଦେବତା ମାନଙ୍କୁ ଖଟାଉଛି ପାଦେ, କିନ୍ତୁ ଏହି ବାର ତାର ହୋଇବ ବିନାଶ। ହେଇଯିବ ତାଇ। ରାମଚନ୍ଦ୍ର ବାନ୍ଧିଛନ୍ତି ବନ୍ଧ ସାଗର ମଧ୍ୟରେ, ପାର ହୋଇ ଆସିବେ ଶ୍ରୀଲଙ୍କା, ଆଉ ତାପରେ ବଧ କରିବେ ସେଇ ମହାପାପୀ ଦଶାନନ। ଆଉ ତାପରେ ସେ ପାପିଷ୍ଠ ଦଶାନନ ମତେ ବଳାତ୍କାର କରିବେ ବାନ୍ଧିଥିଲା ବନ୍ଧ କିଷ୍କିନ୍ଧା ଯାଇ, ସେ ବନ୍ଧରେ କଣ ପ୍ରଭୁ ରଘୁନାଥକୁ ଛାଡ଼ିଦେବ? ଆଉ ଯଦି ଜାଣିବ ମୁଁ ରାମଚନ୍ଦ୍ରକୁ କରିଛି ସାହାଯ୍ୟ, ବତାଇ ଦେଇଛି ବାନ୍ଧିବା କୌଶଳ, ତାହେଲେ ମୋ ଅବସ୍ଥା? ହେ ପ୍ରଭୁ ଗୋଲକ ବିହାରୀ ନାରାୟଣ, ତୁମେ ହେଉଛ ଏକ ମୋର ସାହା ଭରସା ଠାକୁରେ, ତୁମେ ଏକା ହେଉଛ ମୋର ସାହା ଭରସା।
ଏଇ ରାଜା ବରୁଣ,
ହଠାତ୍ ତୁମେ ଏଠାରେ
ଆସିବା ପାଇଁ ତୁମେ ମତେ ବାଧ୍ୟ କରିଛ ରାଜା ବରୁଣ, ବାଧ୍ୟ।
କଣ କହିଲ ଦଶାନନ? ଆସିବା ପାଇଁ ମୁଁ ବାଧ୍ୟ କରିଛି, କିନ୍ତୁ କାହିଁକି?
ସେ ଜଟାଧାରୀ ମାନବ ରାମ କିପରି ତ ଜଳଧି ବକ୍ଷରେ ପଥର ପକାଇ ବାନ୍ଧିଲା ବନ୍ଧ, କିପରି ମୋହର ବନ୍ଧକୁ କରିଲା ସଂଯୋଗ, କିପରି କାହାର ସାହାଯ୍ୟ?
ଦଶାନନ, ଏକଥା ମତେ ପଚାରିବାର ଉଦ୍ଦେଶ୍ୟ ମୁଁ ତ କିଛି ଜାଣିପାରୁନି।
ତୁମେ ମୋ ଶତ୍ରୁ ରାମକୁ କରିଛ ସାହାଯ୍ୟ, ତୁମେ ବତାଇ ଦେଇଛ ପଥରେ ବାନ୍ଧିବା କୌଶଳ। ତୁମେ ଚାହୁଁଛ ଏ ଦଶାନନର ବିନାଶ।
ମତେ ତୁମେ ବିଶ୍ୱାସ କର ଦଶାନନ, ଏକଥା ମୁଁ କିଛି ଜାଣିନି, କିଛି ଜାଣିନି।
ନାଇଁ, କିପରି ତ ଜଳଧି ବକ୍ଷରେ ପଥର ନ ବୁଡ଼ି ଭାସୁଛି ଜଳରେ?
ମୁଁ ସତ୍ୟ କରି କହୁଛି, ଏକଥା ମୁଁ କିଛି ଜାଣିନି, ତୁମେ ମତେ ବିଶ୍ୱାସ କର।
ଚୁପ୍ କର ଠକ ପ୍ରବଞ୍ଚକ। ଆରେ କରୁ ଛଳନା, କରୁ ଛଳନା, ବନ୍ଧ ବାନ୍ଧିବା କାରଣକୁ ସିନା କରୁ ଛଳନା। ଆରେ ଭାବି ଅଛୁ ମନେ ତୋର ରାମ ଆସିଲେ, ଭାବି ଅଛୁ ମନେ ତୋର ରାମ ଆସିଲେ, ବଧିବ ରାବଣ କରୁ ଭାବନା କରୁ। ଆରେ ଉଦ୍ଧାରିବ ଦେବତାଙ୍କୁ ନବ ଛଡ଼ାଇ, ଆରେ ଉଦ୍ଧାରିବ ଦେବତାଙ୍କୁ ନବ ଛଡ଼ାଇ, ଏହି କଥା କରି ଅଛୁ କଳ୍ପନା କରୁ ଛଳନା। ଜାଣିନ ଶତ୍ରୁ ମୋହର ଶତ୍ରୁ କୁଅର ପୁର, ଜାଣିନ ଶତ୍ରୁ ମୋହର ଶତ୍ରୁ କୁଅର ଆର୍ତାଲି ପାଇତ ବିତରଣା କରୁ ଛଳନା।
ତୁମେ ବିଶ୍ୱାସ କର, ବୃଥା ସନ୍ଦେହ କର ନାହିଁ ଦଶାନନ, ମୁଁ ସତ କରି କହୁଛି। ମାତ୍ର ଆମ ଦେବତା ମାନେ ସାଗରେ ବାନ୍ଧିଥିଲେ ବନ୍ଧ ତୁମରି ପାଇଁ, ସ୍ୱର୍ଗକୁ ପକାଇଛନ୍ତି ଶୁଣି, କିନ୍ତୁ ଅନ୍ୟ କାହାରି ପାଇଁ ନୁହେଁ। ତୁମେ ମତେ ବିଶ୍ୱାସ କର ଦଶାନନ, ବିଶ୍ୱାସ କର, ମୁଁ ସତ କରି କହୁଛି।
ସତ୍ୟ କଥା କହିବାକୁ ଅଭ୍ୟାସ କର ରାଜା ବରୁଣ। ମାତ୍ର ଦୁର୍ବଳ ଭୟାଳୁ ମାନେ ମିଥ୍ୟା କହିଥାନ୍ତି, ମିଥ୍ୟା।
ନା ନା, ମତେ ବିଶ୍ୱାସ କର ମହାରାଜ ଦଶାନନ, ମତେ ସନ୍ଦେହ କର ନାହିଁ। ବହୁତ ଆରାଧନା କରି ଡାକିଥିଲେ ରଘୁନାଥ, କିନ୍ତୁ ନ ଶୁଣିଥିଲି ମୁହିଁ।
ଆଚ୍ଛା,
ତାପରେ
ତାପରେ ତୁମେ ବତାଇ ଦେଲ ପଥରେ ବାନ୍ଧିବା କୌଶଳ।
ସେ କଥା ନୁହେଁ ଯେ ବାନର ସେନାକୁ ମଧ୍ୟ ଅଛି ଏକ ବାନର ନଳ, ପୂର୍ବରୁ ପାଇଥିଲା ଋଷିକ ଅଭିଶାପ, ଯାହା ଫିଙ୍ଗିବ ନଳ ଜଳେ ଫସିବ ଅବଶ୍ୟ। ବୋଧହୁଏ ତାହାରି ସାହାଯ୍ୟରେ ରାମଚନ୍ଦ୍ର ବାନ୍ଧିଛନ୍ତି ବନ୍ଧ। ମୁଁ ସତ କରି କହୁଛି, ତା ଛଡା ଏକଥା ମୁଁ କିଛି ଜାଣିନି।
ଚୁପ୍ କର ରାଜା ବରୁଣ। ମୁଁ ତ୍ରିପୁରା ବିଜୟୀ ରାବଣ, ଇଚ୍ଛା କଲା ଧ୍ୱଂସ କରିଦେବି। ସତ୍ୟ କୁହ ରାଜା ବରୁଣ,
ମୁଁ ସତ୍ୟ ସତ୍ୟ ତ୍ରିବାର ଶପଥ,
ସତ୍ୟ କୁହ, କୁହ ରାଜା ବରୁଣ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ କରୁଛି ଦଶାନନ। ବାନର ସେନାକ ମଧ୍ୟ ଅଛି କା ବାନର ନଳ, ପୂର୍ବରୁ ପାଇଥିଲା ଋଷିକ ଅଭିଶାପ, ଯାହା ଫିଙ୍ଗିବ ନଳ ଭାସିବ ଅବଶ୍ୟ। ବୋଧହୁଏ ତାରି ସାହାଯ୍ୟରେ ରାମଚନ୍ଦ୍ର ବାନ୍ଧିଛନ୍ତି ବନ୍ଧ। ଚିରନ୍ତନ ସତ୍ୟ, ମୁଁ ସତ କରି କହୁଛି।
ତୁମେ ସତ୍ୟ କହୁଛ ବରୁଣ। ବାନର ସୈନ୍ୟମାନଙ୍କ ମଧ୍ୟରେ ଅଛି ଏକ ଅଭିଶପ୍ତ ବାନର ନଳ। ଯଦି ଏହି କଥା ହୋଇଥାଏ ସତ୍ୟ, ତୁମେ ବଞ୍ଚିବ ରାଜା ବରୁଣ, ନଚେ ସବୁଦିନ ପାଇଁ ଲିଭାଇ ଦେବି ଜଳରାଜ ନାମ। ମୁଁ ଆସୁଛି ରାଜା ବରୁଣ, ଦେଖିବି ସେ ଛୋଟ ଧରି ରାମ କିପରି ଆସିବ ମୋହରି ବନ୍ଧରେ ମୋ ସ୍ୱର୍ଣ୍ଣ ଲଙ୍କାପୁର।
ମତେ କିଛି କରିବାକୁ ପଡିବ। କଣ କରିବି, କଣ କରିବି, କଣ କରିବି? ଯେପରି ହଉନା କାହିଁକି ରାମଚନ୍ଦ୍ରକୁ ଆଣିବାକୁ ପଡିବ ଏ ସ୍ୱର୍ଣ୍ଣ ଲଙ୍କାପୁରକୁ। ବଧ କରିବାକୁ ପଡିବ ଦନୁଜ ବଂଶ, ବଧ କରିବାକୁ ପଡିବ ଏ ମହାପାପୀ ଦଶାନନ, ଉଦ୍ଧାର କରିବାକୁ ପଡିବ ଜନକ ନନ୍ଦିନୀ ସୀତା, ଉଦ୍ଧାର କରିବାକୁ ପଡିବ ଆମ ଦେବତା ମାନଙ୍କୁ ଦାସତ୍ୱ ଶୃଙ୍ଖଳେ।